ଆସୁଛି ବନ୍ୟା, ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ବନ୍ୟା ଜଳ। ତଳିଆ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦକୁ 20 ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ମହାନଦୀ ସମେତ ଶାଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5,11,000 କ୍ୟୁସେକ୍ ପାଣି, ନରାଜରେ 2,62,000, ଜୋବ୍ରାରେ 2,21,000, ସେଭଳି ଭାବରେ ବରମୂଳରେ ଦେଇ 4,64,000 ଜଳ ପ୍ରବାହିତ ହେଉଛି। ଏବଂ ଖଇରମାଳ କଥା ଯଦି ଆମେ କହିବା, 5,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏପଟେ ବର୍ଷା ମଧ୍ୟ ଲାଗି ରହିଛି, ତ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଚିନ୍ତା ଆହୁରି ବଢ଼ିଯାଇଛି। ଏବଂ ମହାନଦୀ ସମେତ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଫଳରେ ତଳମୁଣ୍ଡକୁ ବିପଦ ଦେଖାଦେଇଛି। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମୁଣ୍ଡୁଳିରୁ ଲାଇଭ୍ରେ ଅଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯେମିତି ଆମେ ଦର୍ଶକଙ୍କୁ କହୁଥିଲେ କି ଜଳ ନିଷ୍କାସନ ହେଉଛି, ସେପଟେ ଉପରମୁଣ୍ଡରେ ବର୍ଷା ହେଉଛି, ରାଜ୍ୟରେ ବର୍ଷା ହେଉଛି ଏବଂ ହୀରାକୁଦର 20 ଗେଟ୍ ଖୋଲାଯାଇଛି, ଏବେ କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଯଦି ମୁଣ୍ଡୁଳି କଥା କହିବା, ଯେଉଁ ଅପଡେଟ୍ ଆପଣ ଦେଉଥିଲେ ତାହା ଥିଲା ସକାଳ 9ଟା ରିଡିଂ। ଏବେ ଅଳ୍ପ କିଛି ସମୟ ତଳେ ଆସିକି 12ଟା ରିଡିଂ ପହଞ୍ଚି ଯାଇଛି। 5,78,000 କ୍ୟୁସେକ୍ ଜଳ ଏବେ ମୁଣ୍ଡୁଳି ଦେଇ ନିଷ୍କାସିତ ହେଉଛି, ଅର୍ଥାତ୍ ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳର ଧାରା ପ୍ରବାହ ତାହା ଜାରି ରହିଛି। ଏବଂ ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜର ସିଧା ଚିତ୍ର, ଆପଣ ଦେଖିପାରୁଥିବେ। ଯେଉଁ ଗେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଅଭିଷେକ, ଗେଟ୍ ଗୁଡ଼ିକ ସାଧାରଣତଃ ହାଫ୍ କ୍ଲୋଜ୍ ହେଇଥାଏ, ପୁରା ତାକୁ ବନ୍ଦ କରିନଥାନ୍ତି କିମ୍ବା ପୁରା ଖୋଲି ନଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଓପନ ରହିଛି। ଯେଉଁ 4 4 8ଟି ଗେଟ୍ ରହିଛି, ଗେଟ୍ ଗୁଡ଼ିକ ପାଣିର ଯେଉଁ ଧାର ତାଠାରୁ ପାଖାପାଖି 5ରୁ 6 ଫୁଟ ଉପରୁ ରଖାଯାଇଛି। ଅର୍ଥାତ୍ ଯଦି 6 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ପାଣି ବି ଆସେ, ତେବେ ତାକୁ ନିଷ୍କାସନ ସହଜରେ କରାଯାଇପାରିବ। ଯଦି ଆମେ କହିବା ମୁଣ୍ଡୁଳି ବ୍ୟାରେଜ କଥା, ଟିକେ ଉପର ବ୍ୟାରେଜର ଉପର ମୁଣ୍ଡ ସ୍ଥିତି ଦେଖନ୍ତୁ। ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ କେବଳ ଜଳମୟ ଦେଖାଯାଉଛି, କାରଣ ବହୁତ ବଡ଼ ଅଞ୍ଚଳରେ ମହାନଦୀ ଏଠି ଆସିକି ମୁଣ୍ଡୁଳି ବ୍ୟାରେଜ ପୂର୍ବରୁ ବହୁତ ଜଳ ବଡ଼ ଅଞ୍ଚଳକୁ ଜଳମଗ୍ନ କରିଛି ଏବଂ ଧୀରେ ଧୀରେ କରିକି ଜଳ ପ୍ରବାହ ବଢୁଛି। ଏବଂ ଯାହା କୁହାଯାଉଛି, ଆଜି ଅପରାହ୍ନ ସୁଦ୍ଧା 6 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ଆକଳନ କରିଥିଲେ ମୁଖ୍ୟଯନ୍ତ୍ରୀ, ସେ ପାଣି ଆସିକି ପହଞ୍ଚିବ ଠିକ୍ 1:30ରୁ 2ଟା ସମୟରେ ପହଞ୍ଚିବ କିମ୍ବା ଅପରାହ୍ନ ମଧ୍ୟ ହେଇଯାଇପାରେ। ତା ପୂର୍ବରୁ ସତର୍କ କରାଯାଇଛି ତଳମୁଣ୍ଡର ଯେଉଁ ଲୋକମାନଙ୍କୁ। ଏବଂ ଏବେ ଯେଉଁ ଜଳପ୍ରବାହ ଜାରି ରହିଛି 6 ଲକ୍ଷ, ତାହା ଯଦି ଅପରାହ୍ନରେ ପହଞ୍ଚୁଛି, ଅପରାହ୍ନରେ ସୁଦ୍ଧା ହେଉଛି, ତେବେ ତାହା କଣ୍ଟିନ୍ୟୁ କରିବ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ, ଧୀରେ ଧୀରେ କରି ଫଲ୍ କରିବ ଏବଂ ତାପରେ ପୁଣି ରାଇଜ୍ କରିବ। କାରଣ ଏଇ ଯେଉଁ ପାଣି ଆସୁଛି, ଏଇଟା 20ଟା ଗେଟ୍ ଖୋଲାଯିବା ପୂର୍ବର ପାଣି। 20ଟା ଗେଟ୍ର ଯେଉଁ ପାଣି ରହିଛି ତାହା ମଧ୍ୟ ଧୀରେ ଧୀରେ କରି ଆସିବ। ଏହା ସହିତ ଯେଉଁ ଲଗାଣ ବର୍ଷା ମହାନଦୀର କ୍ୟାଚମେଣ୍ଟ ଏରିଆରେ ହେଉଛି, ହୀରାକୁଦର ଉପରମୁଣ୍ଡରେ ହେଉଛି, ତା ସହିତ ହାତୀ ଏବଂ ତେଲ ନଦୀ, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ, ହାତୀ ଏବଂ ତେଲ ନଦୀ ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ହେଉଛି ଏବଂ ସେ ତା ପାଣି ମଧ୍ୟ ମିଶିବାକୁ ଯାଉଛି ଏବଂ ମିଶୁଛି ମଧ୍ୟ।
ବର୍ଷା ହେଉଛି ତ ଜଳସ୍ତର ବଢୁଛି, ତେଣୁ ବିପଦ ମଧ୍ୟ ଆହୁରି ବଢୁଛି।
ଏବେ ଲଗାଣ ବର୍ଷା ଯଦି
ନବେଶ, ସେପଟେ ଯଦି ଆମେ କଥା ହେବା କି ମହାନଦୀ ଫୁଲିବା ସହିତ ଜଳସ୍ତର ବଢୁଛି ଏବଂ ଭଟ୍ଟାରିକା ମନ୍ଦିର ଭିତରକୁ ବନ୍ୟା ଜଳ ଛୁଇଁଛି, ସେ ମଧ୍ୟ କଥା ଚର୍ଚ୍ଚା ହେଉଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ପଶିଛି ମହାନଦୀର ବନ୍ୟା ଜଳ। ମନ୍ଦିରର ପାହାଚ ଦେଇ ପାଣି ଛୁଇଁବା ବେଳେ ଆଉ 2 ଫୁଟ ମାତ୍ର ରହିଛି, ଯାହା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଆଉ 2 ଫୁଟ ମାତ୍ର ରହିଛି। ଏହାକୁ ଦୃଷ୍ଟିରେ ରଖି ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା ଲଗାଯାଇଛି। ଭଟ୍ଟାରିକା ନଦୀ ଘାଟରେ ସାଧାରଣ ଲୋକଙ୍କୁ ସ୍ନାନ ପାଇଁ ମଧ୍ୟ ମନା କରାଯାଇଛି। ସେପଟେ ଅଗ୍ନିଶମ ବାହିନୀ ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଏବେ ଭଟ୍ଟାରିକାର କ'ଣ ଚିତ୍ର ଏବଂ କ'ଣ ଅପଡେଟ୍ ରହିଛି ନଭେଶ?
ଦେଖନ୍ତୁ, ଆଉ ଟିକେ ପାଣି ବଢିଲେ ମାଙ୍କୁ ସେଠୁ ସ୍ଥାନାନ୍ତର କରାଯିବ। ଯୋଉ ଉପର ଯୋଉ ପାହାଡ଼ ରହିଛି, ସେ ପାହାଡ଼ରେ ମାଙ୍କୁ ପୁଣି ଅସ୍ଥାୟୀ ଭାବେ ଅବସ୍ଥାପିତ କରାଯିବ। ପୁଣି ଥରେ ପାଣି କମିବା ପରେ ମାଙ୍କୁ ପୁଣି ଥରେ ତାଙ୍କର ଆସ୍ଥାନକୁ ଫେରେଇ ଅଣାଯିବ। ପ୍ରତିବର୍ଷ ଯେତେବେଳେ ମହାନଦୀରେ ପାଣି ଆସେ ଏବଂ ପାଣିର ପରିମାଣ ଯେତେବେଳେ 5.5 ଲକ୍ଷକୁ ପାର କରେ, ସେଇ ସମୟରେ ହିଁ ମନ୍ଦିର ବେଢ଼ାରେ ପାଣି ପ୍ରବେଶ କରିଥାଏ ଏବଂ ତାକୁ ନେଇକି ପୂର୍ବରୁ ମନ୍ଦିରର ପ୍ରଶାସନ ପୂଜକମାନେ ପ୍ରସ୍ତୁତ ଥାଆନ୍ତି।
ଆଜ୍ଞା।
ଏବଂ ପାହାଡ଼ ଉପରେ ଯୋଉ ମନ୍ଦିରର ମାଙ୍କ ମନ୍ଦିରର ପଛପଟେ ଯୋଉ ପାହାଡ଼ ରହିଛି, ଯୋଉଠିକି ମାଙ୍କର ଅସ୍ଥାୟୀ ଆସନ କରାଯାଇଛି, ଆସ୍ଥାନ କରାଯାଇଛି, ସେଠାକୁ ମାଙ୍କୁ ନିଆଯାଏ। ତେଣୁ ବର୍ତ୍ତମାନ ସ୍ଥିତି ଉପୁଜି ନାହିଁ ଯେ ସ୍ଥାନାନ୍ତର ପାଇଁକି। ଯଦି ପାଣି ଅଧିକା ହେବ, ଅର୍ଥାତ୍ ଯଦି 7 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଆସିଯାଉଛି, ତେବେ ମନ୍ଦିରର ଗର୍ଭଗୃହକୁ ପଶିବାର ଆଶଙ୍କା ସୃଷ୍ଟି ହେବ ଏବଂ ସେଇ କ୍ଷେତ୍ରରେ ହିଁ ନିଆଯିବ। ବର୍ତ୍ତମାନ ସେ ସ୍ଥିତି ଆସିନଥିବା କୁହାଯାଏ। କିନ୍ତୁ ଉପର ମୁଣ୍ଡରେ ଯଦି ବର୍ଷା ପ୍ରବଳ ହେଉଛି ଏବଂ ହୀରାକୁଦରୁ ଆଉ 21ଟି ବାଦ ଆଉ ଯଦି ତୃତୀୟ ପର୍ଯ୍ୟାୟରେ, ଥାର୍ଡ ଫେଜ୍ରେ ଯଦି ଆଉ କିଛି ଗେଟ୍ ଖୋଲାଯାଉଛି, ତେବେ ସେ ସମସ୍ୟା ଉପୁଜିବ। ଏବଂ ତଳମୁଣ୍ଡବାସୀ 6 ଲକ୍ଷ କ୍ୟୁସେକ୍ ପାଣି ସହିତ ଅଭ୍ୟସ୍ତ ଅଛନ୍ତି, ନିୟମିତ ଭାବେ ପ୍ରତିବର୍ଷ ଏହା ଯାଏ। କିନ୍ତୁ 10 ଲକ୍ଷ କ୍ୟୁସେକ୍ର ଯେଉଁ ବେଞ୍ଚ ମାର୍କ ରହିଛି, ତାକୁ ଯେତେବେଳେ ମହାନଦୀ ଛୁଇଁବ, ସେତେବେଳେ ଆଲାର୍ମିଂ ସିଚୁଏସନ୍ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି, କାରଣ ପୂର୍ବରୁ ଯେତେବେଳେ ବି ମହାନଦୀରେ ଛୋଟ ଧରଣର ବନ୍ୟା ଆସିଛି, ତାହା ଅଛି 10 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ହେବା ପରେ। କିନ୍ତୁ ଏଠି ଗୋଟେ ସମସ୍ୟା ରହିଛି। ଯଦି ଦେଖନ୍ତୁ, ଲଗାତାର ଭାବେ ଗୋଟେ ସପ୍ତାହ ଧରି ଯଦି ବର୍ଷା ହେଉଛି, ନଦୀବନ୍ଧ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଓଦା ହେଇକି ଥିବ ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥିବ, ଉପର ମୁଣ୍ଡରେ ଯଦି ଅଧିକା ପାଣି ଆସିଲେ ସେଇ ସମୟରେ ବ୍ରିଚେସ୍ ହେବାର ଚାନ୍ସ ରହିଛି, ଗଳିଆ ପଡ଼ିବାର ଚାନ୍ସ ରହିଛି। କିନ୍ତୁ ଏବେ 6 ଲକ୍ଷ ପାଣିରେ ତାହା ହେବାର ଆଶଙ୍କା ବର୍ତ୍ତମାନ କରାଯାଇ ପାରୁନାହିଁ।
ନବେଶ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ମୁଣ୍ଡୁଳିରୁ, ଯେଉଁ ଚିତ୍ର ଅତି ଭୟଙ୍କର ରହିଥିଲା, ପାଣିର ସୁଅ ଅତି ଭୟଙ୍କର ମାତ୍ରାରେ ଯାଇଛି। ତ ଏ ପ୍ରଶାସନ ତରଫରୁ ତଳିଆ ଅଞ୍ଚଳ ଯେଉଁ ରହିଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଏ ଚିତ୍ର ଆଉ ଥରେ ଦର୍ଶକମାନଙ୍କୁ ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ, ଯେଉଁ ମୁଣ୍ଡୁଳିରୁ ଯେଉଁ ଚିତ୍ର, ପାଣିର ସୁଅ କେତେ ଭୟଙ୍କର ଥିଲା।
ଚିତ୍ର ଆପଣ ଦେଖୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ନଦୀ ମୁଣ୍ଡୁଳିର ଚିତ୍ର। ଏବଂ ଏଠି ଯଦି କହିବା ଜଳସ୍ତର ଆପଣ ଦେଖିପାରୁଥିବେ, ଯୋଉ ବୁରୁଜଟି ରହିଛି ତାହା ବୁଡ଼ି ନାହିଁ ଏପର୍ଯ୍ୟନ୍ତ, ଆଉ ତଥାପି 3ରୁ 3.5 ଫୁଟ ରହିଛି। ଯେତେବେଳେ 7.5 ଲକ୍ଷ 7 ଲକ୍ଷ କ୍ୟୁସେକ୍ ପାଣି ଆସିବ, ଏ ବୁରୁଜଟି ମଧ୍ୟ ବୁଡ଼ିବାର ସମ୍ଭାବନା ରହିଛି। ଏବଂ ଯଦି ଗେଟ୍ ଗୁଡ଼ିକ କଥା କହୁଥିବେ, ଯୋଉ ଗେଟ୍ କଥା ଆମେ କହୁଥିଲୁ, ଗେଟ୍ ଗୁଡ଼ିକ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଟେକି ଦିଆଯାଇଛି। ଏ ଗେଟ୍ ଗୁଡ଼ିକୁ ଯୋଉଠି ରହିବା କଥା ସେ ତାକୁ ନ ରଖିଯାଇକି ରଖାଯାଇକି ଉପରକୁ ଟେକି ଦିଆଯାଇଛି, ଯାହାଫଳରେ ଯଦି ଅଧିକା ପାଣି ଆସିବ, 6 ଲକ୍ଷ କ୍ୟୁସେକ୍ରୁ ଅଧିକା ପାଣି ଆସିଲେ ତାକୁ ସେ ନିଷ୍କାସନ କରିନେବ। ଏଠି ବିଭାଗୀୟ ଅଧିକାରୀମାନେ ଗତକାଲି ଠାରୁ କ୍ୟାମ୍ପ କରି ରହିଛନ୍ତି। ଯଦି କୌଣସି ପ୍ରକାର ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେବ, ତାର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ସୃଷ୍ଟି ହେବାର ସମ୍ଭାବନା ନା ସଦୃଶ ରହିଛି। କିନ୍ତୁ ଆଉ ଗୋଟେ ମଧ୍ୟ ରହିଛି ଏଠି ପଏଣ୍ଟ ଯେ ଉପର ମୁଣ୍ଡରେ ଲଗାଣ ବର୍ଷା, ପୁଣି ସେ କଥା ଆମେ କହୁଛୁ, ଉପର ମୁଣ୍ଡରେ ଯୋଉ ଲଗାଣ ବର୍ଷା ହେଉଛି ତେବେ ସମସ୍ୟା ସୃଷ୍ଟି ହେବ। ଯଦି ଆମେ ଟିକେ ମହାନଦୀର ଯୋଉ ଅପଷ୍ଟ୍ରିମ୍ କଥା କହିବା, ଅପଷ୍ଟ୍ରିମ୍ ଆଡ଼କୁ ଆପଣ ଦେଖିବାକୁ ଚାହୁଁଛି, ଯୋଉ ଦୂରରେ ପାହାଡ଼ ରହିଛି ଆପଣ ଦେଖିପାରୁଥିବେ, ପାହାଡ଼ରେ ଏବେ ବି ବର୍ଷା ଜାରି ରହିଛି। କଳାହାଣ୍ଡିଆ ମେଘ ସେ ପାହାଡ଼ ଉପରେ ରହିଛି। କେବଳ ମହାନଦୀର ମୁଣ୍ଡୁଳି ବ୍ୟାରେଜର ଉପରକୁ ନୁହଁ, ବରଂ ତା ଉପରକୁ ଯୋଉ ଅପଷ୍ଟ୍ରିମ୍ ରହିଲା ସେଠି ମଧ୍ୟ ଜଳ ଭାରି ମାତ୍ରାରେ ବର୍ଷା ହେବାର ଅନୁମାନ କରାଯାଉଛି ଏବଂ ସେ ବର୍ଷା ଧୀରେ ଧୀରେ କରି ଆରମ୍ଭ ହେଲାଣି। ଏବଂ ଯଦି ଏଇଭଳି ଭାବରେ ବର୍ଷା ହୁଏ ତେବେ ଯୋଉ ଆକଳନ ରହିଛି ଜଳସେଚନ ବିଭାଗର, ଗୋଟେ ଛୋଟ ଧରଣର ବନ୍ୟା ହେଇପାରେ। କିନ୍ତୁ 10 ଲକ୍ଷ କ୍ୟୁସେକ୍ ପାଣି ଯେ ପର୍ଯ୍ୟନ୍ତ ନ ପହଞ୍ଚିଛି ମଣ୍ଡୁଳିରେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବନ୍ୟା ସ୍ଥିତି ଉପୁଜିବ ନାହିଁ, ଯାହା ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଏକଥା କହିଛନ୍ତି।
ଏବେ କିଛି ଡରିବାର ନାହିଁ, କିନ୍ତୁ ହେଲେ ମଧ୍ୟ ସ୍ଥିତି ଦେଖି 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ତରଫରୁ ଆଲର୍ଟ ମୋଡରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।
ନମସ୍କାର।
ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ରାଜଧାନୀ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ସକାଳୁ ସକାଳୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ଦେଖିବା ସେ ରିପୋର୍ଟ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର, ତା ସହିତ ଆମେ କହିବା ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲାମାନଙ୍କରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।